ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ରେଡ୍ ଜୋନ୍ରେ 8ଟି ଜିଲ୍ଲା। ଆଜି ଅପରାହ୍ନ 5ଟାରୁ ରାତି 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶ ଉପକୂଳରେ ମୋନ୍ଥା ସ୍ଥଳଭାଗ ଅତିକ୍ରମ କଲେ 8 ଜିଲ୍ଲା ହେବ ପ୍ରଭାବିତ। ମୋନ୍ଥାର ମୁକାବିଲା ପାଇଁ ସରକାର ପ୍ରସ୍ତୁତି। ପ୍ରଭାବିତ ନ ହେବା ପାଇଁ ମନ୍ତ୍ରୀ ଦେଲେ ସୂଚନା। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ 8ଟି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆର୍ସି ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। 14ଟି ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ସତର୍କ ଓ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ବର୍ଷା ପ୍ରଭାବ ଅଧିକ ରହିଥିବାରୁ 8ଟି ଜିଲ୍ଲାକୁ ରେଡ୍ ଜୋନ୍ ରଖାଯାଇଛି। ଏହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ଥିବାରୁ ସେଠାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ରହିଛନ୍ତି। ଏହି 8ଟି ରେଡ୍ ଜୋନ୍ ଜିଲ୍ଲାରେ 27, 28, 29 ଏହି 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ବୋଲି 128ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ଗୋପାଳପୁରର ବାତ୍ୟା ସ୍ଥିତି ଅଧିକା ରହିଥିବା ଦେଖିବାକୁ ମିଳିଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଓ ଭୟଭୀତ ନ ହେବା ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ। ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକିରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କ୍ୟାଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା।
ବାତ୍ୟା ମୋନ୍ଥାକୁ ନେଇକି ଆମର ଜିଲ୍ଲାସ୍ତରୀୟ କାଲି ରାତିରେ କଲେକ୍ଟର ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁଠି ସବୁ ବ୍ଲକ ପାଇଁ ନୋଡାଲ ଅଫିସର ମାନେ ଆଟେଣ୍ଡ କରିଥିଲେ। ଡିଷ୍ଟ୍ରିକ୍ଟ ଲେଭେଲର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଆଟେଣ୍ଡ କରିଥିଲେ। ଆଜି ଦିନରେ ଆମେ 10ଟାରେ ରାୟଗଡ଼ା ବ୍ଲକ ପାଇଁ ଏକ ମିଟିଂ, ଯେଉଁଠିକି ସମସ୍ତ PRI member, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କୁ ନେଇକି ଆମେ ବ୍ଲକ କନଫରେନ୍ସ ହଲ୍ରେ ଆଜି କରିଥିଲୁ। 10ଟାରୁ 11ଟା ପର୍ଯ୍ୟନ୍ତ ସେ ମିଟିଂରେ ଆମେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ପ୍ରିପେୟାର୍ଡନେସ୍ ଆମେ ଚେକ୍ କରିଥିଲୁ। ଏଠି ଆମର 11ଟି ପଞ୍ଚାୟତର ପାଖାପାଖି 27ଟି ଏରିଆ ଯେଉଁଟା ଆମର ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ବୋଲି ଆମେ ଆଇଡେଣ୍ଟିଫାଏ କରିଛୁ, ସେଠି ପାଖାପାଖି 3000 ଲୋକଙ୍କୁ ଆମେ ସିଫ୍ଟିଂ ପାଇଁ ଆଜି ଅର୍ଡ଼ର ଦେଇଦେଇଛୁ। 24ଟି ଆମର ଭଲନରେବୁଲ୍ ୱିମେନ୍ ଯେଉଁମାନେ ନିୟରେଷ୍ଟ ଟୁ ବାର୍ଥ ପାଇଁ ଅଛନ୍ତି, ସେମାନଙ୍କୁ ଆମେ ସିଫ୍ଟିଂ ଜାରି ରହିଛି। 6 ଜଣ ସିଫ୍ଟିଂ ହେଇସାରିଲେଣି, ବାକି 3-4 ଘଣ୍ଟା ଭିତରେ ବାକି ସମସ୍ତଙ୍କୁ ଆମେ ସିଫ୍ଟିଂ କରିଦେବୁ ନିୟରେଷ୍ଟ ମା ଗୃହ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଇଭଳି ଭାବେ ଫାୟାର ଟିମ୍ ଆମର ରେଡ଼ି ଅଛନ୍ତି। ଆମର RD team, PWD team, ଆମେ ତାଙ୍କୁ ମଧ୍ୟ ସଫିସିଏଣ୍ଟ JCB ବିଭିନ୍ନ ଜାଗାରେ ରଖିବା ପାଇଁ କହିଛୁ ଏବଂ ତା ବ୍ୟତୀତ ପ୍ରୋକ୍ଲିନ୍ ମେସିନ୍, ଯେହେତୁ ଆମର ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ରହୁଛି, ଆମର ପ୍ରୋକ୍ଲିନ୍ ମେସିନ୍ ଆଉ ଟ୍ରଲର ପାଇଁ ମଧ୍ୟ ଆମେ ତାଙ୍କୁ ସଫିସିଏଣ୍ଟ ରଖିବା ପାଇଁ କହିଛୁ, ଯାହାଫଳରେ ଇମିଡ଼ିଏଟ୍ ରେସ୍ପନ୍ସ ନେଇପାରିବେ। ସମସ୍ତ PRIs ମାନେ ଏଥିରେ ଆଜି ଯୋଗଦାନ କରିଥିଲେ, ଯେ ଯାହାର ମନ୍ତବ୍ୟ ମଧ୍ୟ ଦେଲେ। ସମସ୍ତେ ଫିଲ୍ଡ ଲେଭେଲରେ ସଜାଗ ଅଛନ୍ତି। ଆଶା କରୁଛୁ ଆମେ ଜିରୋ କାଜୁଆଲିଟିରେ ବାତ୍ୟା ମୋନ୍ଥାକୁ ଆମେ ମୁକାବିଲା କରିପାରିବୁ।
ସାର୍, ଯଦି କହିବା କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ କେତେ ଦୂର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଗଲା ବର୍ତ୍ତମାନ ସୁଦ୍ଧା?
କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ଯଦି କହିବା, ବ୍ଲକ ଲେଭେଲର କଣ୍ଟ୍ରୋଲ ରୁମ୍, ଡିଷ୍ଟ୍ରିକ୍ଟ ଲେଭେଲର କଣ୍ଟ୍ରୋଲ ରୁମ୍ ରହିଅଛି ଏବଂ ପ୍ରତ୍ୟେକ ଯେଉଁ ଆମର ଯେଉଁ କହିଲେ 11ଟି ଜିପି, ଯେଉଁଟାକୁ ଆମେ ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ବୋଲି ବାଛିଛେ, ସେଠି ଆମେ ସମସ୍ତ ଜିପିରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ। ପ୍ରତି 2 ଘଣ୍ଟାରେ ବିଭିନ୍ନ କଣ୍ଟ୍ରୋଲ ରୁମ୍ରୁ ଆମର ଇନଫର୍ମେସନ୍ ଆସିବ, ଯେଉଁଟାକି ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ଲକ ଲେଭେଲରେ କରିଛୁ ଏବଂ ପ୍ରତି 2 ଘଣ୍ଟାରେ ସେମାନେ ଓକେ ମେସେଜ୍ ବା ଡ୍ୟାମେଜ୍ ରିପୋର୍ଟ ଯାହା ରହୁଛି, ସେମାନେ ଆମର ସେଠି ପୋଷ୍ଟ କରିବେ ଏବଂ ସେଇ ହିସାବରେ ଆମେ ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍ ଗଠନ କରାହେଇଛି, ସେମାନେ ଇମିଡ଼ିଏଟଲି ତାକୁ ଯାଇକି ଆଡ୍ରେସ୍ କରିବେ।
ସାର୍, ଲୋକମାନେ କେମିତି ସଚେତନ ହେବେ? ମାଇକିଂର ବ୍ୟବସ୍ଥା କ'ଣ କରାଯାଇଛି ସାର୍?
ସଚେତନତା ପାଇଁ ବିଭିନ୍ନ ପ୍ରକାର ଆଇସି ଆକ୍ଟିଭିଟି ଆମେ କରିଛୁ, ଯେଉଁଠିକି ଆମର ଏସ୍ଏଚ୍ଜି ମାନଙ୍କ ଜରିଆରେ ଆମେ ଘରକୁ ଘର ଡୋର୍ କ୍ୟାମ୍ପେନ୍ କରୁଛୁ। ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କ ଜରିଆରେ ସେମାନେ ମାଇକିଂ କରୁଛନ୍ତି। ବ୍ଲକ ତରଫରୁ ମଧ୍ୟ ଆମର ମୋବାଇଲ ଭ୍ୟାନ୍, ଯେଉଁଠିକି ମୋବାଇଲ ମାଇକିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କୁ ସମ୍ପୂର୍ଣ୍ଣ ସଚେତନତା ରଖାଯାଇଛି ଏବଂ ଆଶା କରୁଛୁ ଆପଣମାନଙ୍କ ଜରିଆରେ, ବିଭିନ୍ନ ମିଡ଼ିଆମାନଙ୍କ ବନ୍ଧୁମାନଙ୍କ ଜରିଆରେ ମଧ୍ୟ ଲୋକମାନେ ସଚେତନ ହେବେ।
ଶେଷରେ ରାୟଗଡ଼ାବାସୀଙ୍କୁ କ'ଣ କହିବେ ସାର୍?
ରାୟଗଡ଼ାବାସୀଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ କୌଣସି ଅନଟୁୱାର୍ଡ଼ ସିଚୁଏସନ୍ ହେଲେ ଆମକୁ ବ୍ଲକ କଣ୍ଟ୍ରୋଲ ରୁମ୍ ବା ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ଶୀଘ୍ର ଜଣାନ୍ତୁ, ଯାହାଫଳରେ ପ୍ରଶାସନ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବ।
ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି ସମୟରେ, 28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ।